ଅସହାୟ ଗରିବ ବିଧବା ମହିଳା ବା ଜଣେ ନିରୀହ ମାଆକୁ କେବେ ମିଳିବ ସରକାରଙ୍କ ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଯୋଜନା? ସରକାରଙ୍କ ଯୋଜନା ଉପରେ ଯୋଜନା ଦେଖିଲେ ବା ଶୁଣିଲେ ଗଣି ହେବ ନାହିଁ ଏବଂ ସରକାର ଘୋଷଣା ମଧ୍ୟ କରିଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା। କିନ୍ତୁ ଏଠି ମାଆକୁ ସମ୍ମାନ ତ ଦୂରର କଥା, ଜଣେ ନିରୀହ ଗରିବ ବିଧବା ମାଆକୁ ଘର ଖଣ୍ଡିଏ ବି ସରକାର ଦେଇପାରୁନାହାନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମହରା ଗାଁରେ। ଲକ୍ଷ୍ମୀ ଦେଇଙ୍କ କହିବା ଅନୁସାରେ ସେ ସରକାରଙ୍କ ଅଫିସ ଯାଇ ଯାଇ ଥକି ଗଲେଣି। ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ, ବିଡିଓ, ବିଧାୟକ, ସାଂସଦକୁ ମଧ୍ୟ ଜଣାଇଛି, କିନ୍ତୁ କିଏ ହେଲେ ମୋ ଦୁଃଖିନୀର କଥା ଶୁଣୁନାହାନ୍ତି। ଏଥିରୁ ଜଣା ପଡ଼ୁଛି ଯେ ଯେତେବେଳେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନେତାମାନେ ଭୋଟ ମାଗି ମାଗି ଘର ଘର ବୁଲି ଗୋଟିଏ ଭୋଟ ପାଇଁ ନେହୁରା ହୋଇଥାନ୍ତି, ସେତେବେଳେ ଲାଗେ ଏହି ବର୍ଷଠାରୁ ଆମ ଦୁଃଖ କଷ୍ଟ ଦୂରେଇ ଯିବ। ଜଣେ ମା ସେମାନଙ୍କୁ ତାର ମୂଲ୍ୟବାନ ଭୋଟ ଦେଇଥାଏ। ସେ ମା ଜାଣିନଥାଏ ଯେ ଭୋଟ ଇଲେକ୍ସନ ସରିଗଲେ ନେତା ମହାଶୟମାନେ ନିଜେ ଦେଇଥିବା ପ୍ରତିଶ୍ରୁତି ଭୁଲିଯିବେ ବୋଲି। ନିରୀହ ଗରିବ ବିଧବା ମହିଳା ପୁଣି ରହୁଛନ୍ତି ଏକ ଭଙ୍ଗା ଦଦରା ଘରେ। ଏମିତି ଜୀବନ କାଟୁଛନ୍ତି ବର୍ଷ ବର୍ଷ, ରାତି ପରେ ଦିନ, ଦିନ ପରେ ରାତି। ତାପରେ ଆମେ ବୁଝିଥିଲୁ ସ୍ଥାନୀୟ ମେମ୍ବର ଏବଂ ସରପଞ୍ଚଙ୍କ ଠାରୁ। ହେଲେ ସେମାନେ କହିଲେ ଲକ୍ଷ୍ମୀ ଦେଇଙ୍କ ଏସ୍ଏସ୍ସି ନମ୍ବରରେ ଲିଷ୍ଟ ନାହିଁ, ଘର ମିଳିବା ଅସମ୍ଭବ। ତେବେ ଏଥିରୁ ଜଣାପଡ଼ୁଛି ଯେ ସରକାର କେତେ ନିଘୋଡ଼ ନିଦ୍ରାରେ ଶୋଇ ରହିଛନ୍ତି। ଯଦି ଏସ୍ଏସ୍ସି ନମ୍ବରରେ ନାଁ ନାହିଁ, ତେବେ ଏସ୍ଏସ୍ସି ନମ୍ବର ତାଲିକା କରିବାକୁ ଆଉ କେତେ ଦିନ, କେତେ ମାସ, କେତେ ବର୍ଷ ଲାଗିବ? ଜଣେ ଅସହାୟ ଗରିବ ବିଧବା ମାକୁ ଘର ଖଣ୍ଡିଏ ମିଳିବାକୁ ହେଲେ ଏସ୍ଏସ୍ସି ନମ୍ବର ଦରକାର। ତେବେ ଏଥିନେଇ ସରକାର ଦୃଷ୍ଟିରେ ରଖି କି ପଦକ୍ଷେପ ନେଉଛନ୍ତି ଦେଖିବାକୁ।
ଯିବି ସରପଞ୍ଚ ତ ଲିଷ୍ଟ ନେବେ ନା ଅଛି, ଏବେ ପରେ ଘର ଦେବେ ନୂଆ ବର୍ଷ ସରିଲା ପରେ। ଘର ହେବା ଲାଗି ତ ଚେଷ୍ଟା କରିଛୁ ନା, ନୂଆ ବର୍ଷ ସରିଲା ପରେ ଘର ଦେମୁ।
ଏ କଥା ଲାଗିକିନା ଅଫିସ, ବ୍ଲକ ଅଫିସ ଯାଇକରି ଆପଣ ଜଣେଇଛନ୍?
ହଁ, ଯାଇକିନା ବିଡ଼ିଓ ପାଖରେ ଦରଖାସ୍ତ ଲେଖିକିନା ନେଇକିନା ଯାଇଛି।
ହେଲେ ଲକ୍ଷ୍ମୀ ଜଗତ ଆପଣଙ୍କୁ କିଛି ଲିଖିତ ଅଭିଯୋଗ ଦେଇছে ମୋକେ ଘର ଦ୍ୱାର ନେଇକିନା ଭାଙ୍ଗିଗଲା ବୋଲିକି ଲେଖିକରି କିଛି?
ମତେ ନେଇ ଦେଲା, ସେ ନେଇ ଦେଲା।
ଆରେ ମୌଖିକରେ କିଛି କହିଛେ, ଟୁଣେ କହିଛେ?
ମତେ ନେଇ କହିଲା, ଆମର ଆଜ୍ଞାକେ କହିଥିବେ ହେଲେ କହିଥିବେ, ମତେ ନେଇ କହିଲା।
ମୋର୍ ଘର୍ ଭାଙ୍ଗିଗଲା, 2 ବର୍ଷ ହେଇଗଲା। ହେଲେ ମୁଇଁ ଆପତ୍ତି କରିଛେଁ, କିଏ ବି ମୋର୍ ଆପତ୍ତିକେ ଶୁଣବାର୍ ନାଇଁ। ହେଲେ ସମାଧିକେ ମଧ୍ୟ ଡାକଲି, ମୁଁ ଆର୍ଆଇକେ ମଧ୍ୟ ଡାକଲି, ଫଟୋ କାଢ଼ି କାଢ଼ିକି ନେଲେ। ତ ବିଡ଼ିଓକେ ମଧ୍ୟ ଡାକଲି, ବିଡ଼ିଓ ବି ଫଟୋ କାଢ଼ିକି ନେଲା। ଆଉ ତାପରେ ତହସିଲଦାର ପାଖେ ଗଲି, ତହସିଲଦାର ବି ମୋର୍ କଥା ନି ବୁଝଲା। ହେଲେ ମୁଇଁ କେତେ ଅସୁବିଧାରେ ଅଛେ। ମୁଇଁ ବିଧବା ଲୋକ, ଝିଅ ଗୋଟେ ପୁଅ ଗୋଟେ ଧରିକି ମୋର୍ ଘର ଏତେ ଅସୁବିଧା ହେଇଗଲା, ମୋତେ ଘର ଗୋଟେ କାହିଁକି ମିଲୁନି। ହଁ, ବିଡ଼ିଓକେ ଦିଆ ହେଇଛେ, ସରପଞ୍ଚକେ ଦିଆ ହେଇଛେ, ତହସିଲଦାର ପାଖକୁ ଗଲି।
ସବୁ ଆସିଛ ଜାଣିଲ।
ତହସିଲଦାର ପାଖକେ ବି ଗଲି, ତହସିଲଦାରକେ ମଧ୍ୟ ଫଟୋ କାଢ଼ିକି ନେଇକରି ଧରେଇଲି। ବିଡ଼ିଓ ନିଜେ ଆସିଥିଲା, ହେଲେ ଦିଲୀପ ମେହେର ଆସିଲା, ଫଟୋ କାଢ଼ିଲା, ନେଲା। ହେଲେ ଆର୍ଆଇ ଆସିଲା, ଫଟୋ କାଢ଼ିଲା, ନେଲା। ଗ୍ରାମ ସେବକ ଆସିଲା, ଫଟୋ କାଢ଼ିଲା, ନେଲା। ଆରି ଚନ୍ଦାହାଣ୍ଡିର ଗୋଟେ ନେତା ଗୋଟେ ଆସିଲା, ସେ ବି ଫଟୋ କାଢ଼ିକି ନେଲା। ମୋର୍ ଭଳିଆ ଲୋକକେ, ଇ ଗରିବ ଲୋକକେ, ବିଧବା ଲୋକକେ ମୋକେ ଘର ଗୋଟେ ନି ମିଲବାର୍। କେଁ କାରଣ ତିଏ ଯେ ବାପା ବୁଝ।
ତ ନିୟମ କହୁଛେ ଯାର SSC ନା ନିଙ୍ଗେ ସେ ଲୋକେ ଘର ଦିଆ ନେଇଯେ ବୋଲିକରି। ହେଲେ ବର୍ତ୍ତମାନ ସ୍ଥିତିରେ ତାକୁ କେନ୍ ହିସାବରେ ଘର ଦେବା ଲାଗି ଚେଷ୍ଟା କରିବେ?
ଲିଷ୍ଟ ଅଛି ବୋଲେ ତ ଘର ଦେମୁ।
ଆଉ ଯଦି ଲିଷ୍ଟରେ ଘର ନେଇ ବେଲେ, SSC ନା ନେଇ ବେଲେ ଘର ଦିଆ ନେଇ ସେ ଲୋକେ।
ହଁ।
Ward member.
Sir, ଆପଣଙ୍କ ଗାଁରେ ଯେଉଁ ବିଧବା ମହିଳା ରହିଛନ୍ତି, ତାଙ୍କର ଘରର ଅବସ୍ଥା ସମ୍ପୂର୍ଣ୍ଣ ଦୁରବସ୍ଥା। ଆଉ ତାଙ୍କର ଘର ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ଏଥିରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ କୌଣସି ସରକାରୀ କର୍ମଚାରୀ କିମ୍ବା ଆପଣଙ୍କର ପଞ୍ଚାୟତ ସମିତି ତରଫରୁ କିମ୍ବା ଆପଣଙ୍କର ପ୍ରତିନିଧିତ୍ୱ କରୁଥିବା ସ୍ଥାନୀୟ ସରପଞ୍ଚ, ମହରା ଗ୍ରାମ ପଞ୍ଚାୟତ ତରଫରୁ କୌଣସି ସରକାରୀ ସହାୟତା ରାଶି କିଛି ପ୍ରଦାନ କରାଯାଏ ନାହିଁ ଆବାସ ଘର ପାଇଁ। ଏଥିରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି କୁହନ୍ତୁ?
ଏଇ ଘର ବିଷୟ ପାଇଁ ସରପଞ୍ଚ ମିଶା ମୁଁ ନିଜେ କହିଥିଲି, ପିଓକୁ ମିଶା କହିଥିଲି, ଆହୁରି ହଁ, ପିଓକୁ ମିଶା କହିଥିଲି, ସରପଞ୍ଚ ମିଶା କହିଥିଲି, ସମ୍ପୂର୍ଣ୍ଣ ଭାବେ ଘର ହେଇଛି, ତା ଘର ଗୋଟେ ଦିଆଯାଉ ବୋଲିକିନା।
କିନ୍ତୁ
କଥା କହିଲେ ଅନେକ ବାର ମୁଁ ସରପଞ୍ଚକୁ ବାର ବାର କହିଛି, ପିଓକୁ ମିଶା କହିଛି, ସେମାନେ କିଛି ଶୁଣିଲେନି।
ସାର୍ ଦେଖନ୍ତୁ।
ନାଇଁ, ମୁଁ ତ କହିଛି ନା ବାର ବାର, ଯଦି ତାଙ୍କର SSS ନାହିଁ ତାହେଲେ ବିଜୁ ପକ୍କା ଘର ମିଶା ଗୋଟେ ଦିଆଯାଉ।
କିନ୍ତୁ ବର୍ତ୍ତମାନ ତ ବିଜୁ ପକ୍କା ଘର ଉପଲବ୍ଧ ନୁହଁ।
ତ ବିଡ଼ିଓ କହିଥିଲେ SSC ଲିଷ୍ଟରେ ଯାହାର ନାହିଁ, ତ ଆମେ ତ ସିରିୟସ୍ ଅନୁସାରେ ଯାଉଛୁ, ତାଙ୍କୁ ନୂଆ SSC list ଆପ୍ଲାଏ କରନ୍ତୁ, ନୂଆ SSC list ଅନୁସାରେ ଦିଆହେବ କହିଲେ। SSC ଲିଷ୍ଟରେ ତ ଘର ନଥିଲେ ତ ଦିଆ ହେଉନି। ଯେ ବିଜୁ ପକ୍କା ଘର ଯଦି ଅଛି, ତାହେଲେ ନିହାତି ଦିଆଯିବ।
ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।